ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତା A to G content. ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଚାଲିଲୁ, ଆଜି ସଣ୍ଡେ ଥିଲା, ତ ସଣ୍ଡେରେ ଆମେ ବୁଲିବାକୁ ଆମର ବ୍ରହ୍ମପୁରରେ ରାମଲିଙ୍ଗେଶ୍ୱର ପାର୍କ ଅଛି, ତ ସେଇଠିକି ଆମେ ବୁଲିବାକୁ ଯାଉଥିଲୁ। ସେଇଟା ଗୋଟେ ମାନେ ୱାଟର ପାର୍କ କହିପାରିବେ, ମାନେ ୱାଟର ମାନେ ଗୋଟେ ପୋଖରୀ ଭିତରେ ଶିବଙ୍କ ମୂର୍ତ୍ତି ଅଛି, ସେଠି ଲାଇଟ୍ ଶୋ ବି ହେଉଛି। ଯେଉଁମାନେ ବ୍ରହ୍ମପୁରରେ ସେମାନେ ବହୁତ ଭଲ ଭାବରେ ଜାଣିଥିବେ ଏଇ ପାର୍କଟାକୁ। ଯେଉଁମାନେ ବାହାରିଲେ ମଧ୍ୟ ତ ଗୁଗଲରେ ସର୍ଚ୍ଚ କଲେ ବି କେଉଁଠି ବି ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କ କହିଲେ ମାନେ ପଳେଇ ଆସିବ। ତ ବହୁତ ବଡ଼ ପାର୍କଟା ଏଇଟା, ଯେଉଁଟାକି ଏଠି ଲାଇଟ୍ ଶୋ ବି ହୁଏ 8:30ରୁ 9:30 ପର୍ଯ୍ୟନ୍ତ। ଆଉ ବୁଲାବୁଲି କରିବାକୁ, ବସିବା ପାଇଁ ଗୋଟେ ମାଇଣ୍ଡ ଫ୍ରେଶ୍ ବହୁତ ଭଲ ଜାଗାଟେ। ତ ଚାଲନ୍ତୁ ଯିବା ଭିତରକୁ। ତ ସାଇଡ଼୍ରେ ଦେଖୁଛନ୍ତି ପୁରା ଖାଇବା ଷ୍ଟଲ୍, ମାନେ ଏପଟ ସାଇଡ଼୍ରେ ପୁରା ଭରି ହେଇଛି। ମାନେ ଏଇଟା ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ପୁରା ଖାଇବା ଷ୍ଟଲ୍ ଗୁଡ଼ା ଅଛି। ଦେଖୁଛନ୍ତି ନା, ଏଠି ଲେଖା ହେଇଛି ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ବୋଲି। ତ ଭିତରକୁ ଯିବା ଆଉ ଦେଖିବା ପାର୍କଟା। ତ ଏଇଠି ଟିକେଟ୍ କାଉଣ୍ଟରଟା ଅଛି। ଟିକେଟ୍ଟା ପର୍ ପର୍ସନ୍ 10 ରୁପିସ୍, ଆଉ ଯଦି ମାନେ ଆପଣମାନେ ଲାଇଟ୍ ଶୋ ଦେଖିବେ ତ ପର୍ ପର୍ସନ୍ 50 ରୁପିସ୍। ତ ଆମେ ଲାଇଟ୍ ଶୋ ଦେଖିବାକୁ, କାରଣ ଏମାନେ ସମସ୍ତେ ଦେଖିଥିଲେ, ପିଲାମାନେ, ହଜବେଣ୍ଡ ସମସ୍ତେ ଦେଖିଥିଲେ, କିନ୍ତୁ ମୁଁ କେବେ ଦେଖିନଥିଲି ଲାଇଟ୍ ଶୋଟା। ପାର୍କକୁ ବହୁତ ଥର ଆସିଛି, କିନ୍ତୁ ଲାଇଟ୍ ଶୋ ଦେଖିନଥିଲି। ତ ଆଜି ଆମେ ମାନେ ଭାବିଥିଲୁ ଯେ ଲାଇଟ୍ ଶୋ ଦେଖିକି ଯିବୁ। ତ ଆମେ 50 ରୁପିସ୍ ଲେଖେ କାଟିଥିଲୁ ପର୍ ପର୍ସନ୍। ପିଲାମାନଙ୍କୁ ଫ୍ରି ଥିଲା, ମାନେ ଛୋଟ ଯେମିତିକି ମୋ ସାନ ଝିଅକୁ ଫ୍ରି ଥିଲା, କିନ୍ତୁ ବଡ଼ ଝିଅକୁ ନାହିଁ।
ବ୍ରହ୍ମପୁରର ଗୋଟେ ପାର୍କ, କ'ଣ ଯେ ଏଇଟା? ରାମଲିଙ୍ଗେଶ୍ୱର ପାର୍କ ନା ଏଇଟା କ'ଣ ଯେ? ରାମଲିଙ୍ଗେଶ୍ୱର ପାର୍କ।
ତ ଦେଖନ୍ତୁ, ଏଇଠି ଯିବା। ଏଇଠି ମାନେ ଏଣ୍ଟ୍ରିରୁ ହିଁ ବହୁତ ସାରା ଗଛ ମାନେ ଆଉ ଫ୍ଲାୱାର୍ସ ଆପଣମାନେ ଦେଖୁଥିବେ। କେତେ ସୁନ୍ଦର ପୋଖରୀ ଆଉ ତା ଭିତରେ ଶିବଙ୍କର ମୂର୍ତ୍ତି ହେଇଛି। ତ ଏଇଠି ଏତେ ସୁନ୍ଦର ସୁନ୍ଦର ଫୁଲ ଆଉ ଗଛ, ବହୁତ ବଢ଼ିଆ ଲାଗୁଥିଲା ଦେଖିକିନା। ତ ଦେଖୁଛନ୍ତି ନା, ବହୁତ ଭେରାଇଟି ଭେରାଇଟି ଗଛ ଲାଗିଛି ଆଉ ପୁରା ପିସଫୁଲ୍ ଜାଗା, ମାନେ ଏତେ ଶାନ୍ତି, ବହୁତ ଶାନ୍ତି ଲାଗୁଥିଲା। ପ୍ରାୟ ଲୋକ ଏଇଠି ବୁଲିବାକୁ ମାନେ 10 ରୁପିସ୍ କାଟି ଦେଇକି ଆସନ୍ତି, 2 ଘଣ୍ଟା ଏମିତି ବସିକି ଆରାମସେ ଯାଆନ୍ତି। ଯେଉଁମାନେ 10 ରୁପିସ୍ କାଟିଥାନ୍ତି, ସେମାନଙ୍କୁ 8:30 ପୂର୍ବରୁ ମାନେ ବାହାର କରିଦିଆଯାଏ, କାରଣ 8:30 ପରେ ଲାଇଟ୍ ଶୋଟା ହୁଏ 9:30 ପର୍ଯ୍ୟନ୍ତ। ଯେଉଁମାନେ 50 ରୁପିସ୍ କାଟି ସେମାନେ ରହିବେ।
ୱାଓ, କେତେ
ତ ଏଇଠି ଦେଖୁଥିବେ ନା, ଏଠି ମାନେ ବହୁତ ସାରା ମାଛ ବି ଅଛି। ଆଉ ସେମାନଙ୍କୁ ସବୁ ବ୍ରେଡ଼୍ ଏମିତି ପପକର୍ଣ୍ଣ ଏମିତି ଦେଉଥିଲେ ସମସ୍ତେ, ତ ଖାଇଲେ। ମାନେ ବହୁତ ସାରା ମାଛ ବି ମାନେ ସେଗୁଡ଼ା ଦେଲେ ଗୋଟେ ଜାଗାରେ ପୁରା ହେଇଯାଉଥିଲେ। ତ ସେଗୁଡ଼ା ଦେଖିକିନା ପିଲାମାନେ ବହୁତ ପୁରା ଖୁସି ହେଇକିନା ଦେଖୁଥିଲେ, କେତେ କଲରଫୁଲ୍ ମାଛ। ତ ସେଥିପାଇଁ ପିଲାମାନେ ବହୁତ ଇଣ୍ଟରେଷ୍ଟ ଦେଇ ଦେଖୁଥିଲେ। ଆଉ ଏଇ ଜାଗାଟା କେତେ ବର୍ଷ ତଳେ ମାନେ ଏମିତି ପୁରା ଗନ୍ଧିଆ ହେଇକି ଖରାପ ହେଇକି ଥିଲା ଜାଗାଟା, କିନ୍ତୁ ଏବେ ଦେଖନ୍ତୁ ଏଇଟାକୁ କେତେ କ୍ଲିନ୍ କରିକି ମାନେ ଆର କେତେ ବଢ଼ିଆ ହେଇଯାଇଛି ଏବେ।
ହଁ, ବ୍ରେଡ୍।
ତାଙ୍କୁ ଯୋଉଟା ଖାଇଦେଲେ ତାଙ୍କେ ଖାଇ ଦଉଛନ୍ତି।
ହଁ, ଖାଇବେନି।
ଦେଖ, ପୁରା ଅରେଞ୍ଜ।
ଦେଖୁଛନ୍ତି ନା, କେତେ କଲରଫୁଲ୍ ପୁରା ମାଛ ଗୁଡ଼ା ଅଛି। ଆଉ ମାଛ ଦେଖିଲେ ତ ପିଲାମାନେ ଜାଣିଥିବେ କେମିତି ପ୍ରକାର ଖୁସି ହେବେ। ତ ଆମେ ଏଇଠି ଟିକେ ବୁଲାବୁଲି କରିବା, ଖାଇବା ପିଇବା, ସପିଂ ଟିକେ କରିବା, ତାପରେ ଆସିକି ଲାଇଟ୍ ଶୋ ଦେଖିବା। ଦେଖନ୍ତୁ ଆଗକୁ ଆଗକୁ ତ ହଜବେଣ୍ଡ ପିଲାମାନେ ସବୁ ଚାଲିଲେ ଆଗରେ ଆଗରେ। ଏଇଟା ବହୁତ ବଡ଼ ରାଉଣ୍ଡଟା, ମାନେ ଇଭିନିଂ ୱାକ୍ କରିବାକୁ ବି ବହୁତ ବଢ଼ିଆ। ପ୍ରାୟ ଲୋକମାନେ ଏଇଠି ଯେଉଁ ପାଖାପାଖି ଟାଉନ୍ ଲୋକ ବି ଏଇଠି ଇଭିନିଂ ୱାକ୍ କରିବାକୁ ପଳେଇ ଆସନ୍ତି। ବହୁତ ବଡ଼ ରାଉଣ୍ଡ ଏଇଠି, ଦୁଇ ତିନିଟା ରାଉଣ୍ଡ ମିଳିଲେ ବି ମାନେ ମାରିଦେଲେ ଇଭିନିଂ ୱାକ୍ ବି ବଢ଼ିଆ ଭାବରେ ହେଇଯିବ। ଆଉ ବଢ଼ିଆ ବି ଲାଗୁଥିଲା।
ହଜବେଣ୍ଡ ଚାଲିଛନ୍ତି ଆଗରେ ଆଗରେ, ପିଲାମାନେ ଚାଲିଛନ୍ତି।
ତ ପିଲାମାନଙ୍କର ବି ଗୋଟେ ପାର୍କ ଆସିଲେ ସେମାନଙ୍କ ବି ମାଇଣ୍ଡ ଫ୍ରେଶ୍ ହେଇଯାଏ ପୁରା।
ହଜବେଣ୍ଡ ବି ଚାଲିଛନ୍ତି ଆଗରେ ଆଗରେ, ପିଲାମାନଙ୍କୁ ଦେଖୁଛନ୍ତି।
ତ ଏଇଠି ମାନେ ଖେଳିବେ, ଆମେ ଟିକେ ବସିବୁ।
ମୋ ଝିଅ ମଙ୍କି ଦେଖୁଛି, ମଙ୍କି, ଏ ମଙ୍କି, ମଙ୍କି। ପିଲାମାନଙ୍କୁ ପାର୍କ ଆଣିଦେଲେ ସେମାନଙ୍କ ପୁରା ଆକ୍ଟିଭିଟି ଗୋଟେ ହେଇଯାଏ ଭଲ, ଆଉ ସେମାନଙ୍କୁ ଭଲ ଲାଗୁଛି, ପୁରା ଫ୍ରି ହେଇଯାନ୍ତି ନା, ମାଇଣ୍ଡ ଫ୍ରେଶ୍ ହେଇଯାଏ।
ତାପରେ ଆମର ଗେଲି ସାନ ଝିଅ ପୁରା, ତାକୁ ଆଉ କିଛି ଦରକାର ନଥିଲା, ସିଏ ପୁରା ଆଗରେ ଆଗରେ ତା ସିଏ ଚାଲିଥିଲା। ତାପରେ ଆମର ଆୟୁ ବି ଚାଲିଥିଲା। ଚାଲନ୍ତୁ, ଦେଖନ୍ତୁ ଏଇଠି ପାର୍କ, ଏଇଠି ଏମିତି ସିଡ଼ି ହେଇଛି ସେତେବେଳେ ମାନେ ବୋଟିଂ ବି ଏଇଠି ହେଉଥିଲା, କିନ୍ତୁ ଏବେ ବନ୍ଦ ହେଇଯାଇଛି, କୌଣସି କାରଣ ମୁଁ କହିପାରିବିନି।
ଦେଖୁଛନ୍ତି ତ ପାର୍କ କେତେ ବଡ଼ ଏଇଟା।
ବଟ୍ ଏଇଠି ବୋଟିଂ ବି କରୁଥିଲେ। ମୁଁ ଆଗଲେ ପାଳି ଯେତେବେଳେ ଆସିଥିଲି, ସେତେବେଳେ ଆମେ ବୋଟିଂ କରିଥିଲୁ ଭିତରେ, କିନ୍ତୁ ଏବେ ସବୁ ସେଗୁଡ଼ା ବନ୍ଦ ହେଇଯାଇଛି।
ମୋ ଝିଅ, ତା ପାପା ସମସ୍ତେ ଏଠି ପୁରା ଏନ୍ଜୟ କରୁଛନ୍ତି ଆଜି।
ଆଉ କ'ଣ ପାଇଁ ବନ୍ଦ ହେଇଛି କହିହେବନି, କିନ୍ତୁ ବନ୍ଦ ହେଇଯାଇଛି।
ଆଉ ଅଂଶିକା, ହଁ।
ତ ଏଇଠି ଆମେ ଆସିକି ଟିକେ ବସି ପଡ଼ିଲୁ, ବହୁତ ବାଟ ଚାଲି ଚାଲି।
ବସ।
ତ ଆମେ ଗୋଟେ ଦୁଇଟା ରାଉଣ୍ଡ ମାରିକି ଆସିକି ଏଠି ବସିଛୁ, ଟିକେ ରେଷ୍ଟ ନେବୁ। ତାପରେ ବାହାରିଲେ ଦେଖୁଛନ୍ତି ନା, ଖାଇବା ଷ୍ଟଲ୍ ଗୁଡ଼ା ବହୁତ ସାରା ଅଛି। ତ ସେଇଠିକି ଯିବୁ, ଟିକେ ଖିଆପିଆ କରିବୁ, କାରଣ ବହୁତ ଆମେ ମାନେ ବହୁତ ଜଲ୍ଦି ପଳେଇ ଆସିଥିଲୁ। 5:30 ଏମିତି ଆସିଥିଲୁ ଭାରି। ତ 8:30ରେ ଅଛି ମାନେ କ'ଣ ଲାଇଟ୍ ଶୋଟା। ତ କେତେ ସମୟ ଭିତରେ ବୁଲିବୁ କହିକି ସେଇଠି ହିଁ ମାନେ ଅନ୍ନପୂର୍ଣ୍ଣା ମାର୍କେଟ ଯେଉଁଟା, ବ୍ରହ୍ମପୁର ଯେଉଁମାନେ ଥିବେ, ଅନ୍ନପୂର୍ଣ୍ଣା ମାର୍କେଟ ସେଇଠି ହିଁ ଅଛି ଏଇ ପାର୍କଟା। ପୁରା ଟାଉନ୍ ଆଉ ସପିଂ, ମାନେ ଏଇ ଜାଗାକୁ ଆସିଲେ ସବୁ କିଛି କରିପାରିବେ। ଦେଖୁଛନ୍ତି ନା, ଆମେ ଉପରେ ବୁଲୁଛୁ ଆଉ ଆପଣ ଟାଉନ୍ଟା ଭଲ ଭାବରେ ଦେଖିପାରୁଥିବେ। ଏହାର ପୁରା ଫୁଲ୍ ଭିଡ଼ିଓ ଅଛି, ମାନେ ରାମଲିଙ୍ଗେଶ୍ୱର ପାର୍କର ଏଇଟା ପୁରା ଫୁଲ୍ ଭିଡ଼ିଓ, ଆପଣମାନେ ଦେଖିବେ ହେଲେ ଭଲ ଭାବରେ ଜାଣିପାରିବେ। ଟୋଟାଲି ସ୍କିପ୍ ନ କରିକି ଆପଣ ଆଗକୁ ଦେଖି ଚାଲନ୍ତୁ। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ବଢ଼ିଆ ମାନେ ଫ୍ଲାୱାର୍ସ ଗଛ ଗୁଡ଼ା ଅଛି। ଆଉ ତ ଆମେ ଏଇଠି ଚାଲୁ, ରାଉଣ୍ଡ ମାରିକି ଆସିକି ବାହାରକୁ ଯିବୁ ଟିକେ। ବାହାରକୁ ଯାଇକି ଟିକେଟ୍ ଦେଖେଇକି ବାହାରକୁ ଆପଣମାନେ ଯାଇପାରିବେ, ପୁଣି ସେ ଟିକେଟ୍ ଦେଖେଇକି ବାହାରକୁ, ମାନେ ବାହାରୁ ଭିତରକୁ ଆସିପାରିବେ। ତ ଆମେ ଟିକେଟ୍ ଦେଖେଇକିନା ଯାଇଥିଲୁ, ଟିକେ ଖିଆପିଆ କରିକି ଆସିବୁ ବୋଲି। ତ ଏଇଠି ଟିକେ ଖିଆପିଆ କରିକିନା ଆମେ ସପିଂ କରିବାକୁ ଏଇଠି ପଳେଇ ଆସିଥିଲୁ। ତ ସପିଂରେ ଗୋଟେ ସପିଂ ମଲ୍ ପଳେଇ ଆସିଥିଲୁ। ସପିଂ ମଲ୍ରେ କିଛି ନାହିଁ, ଆମର କିଛି ଏତେ ନେବାର ନଥିଲା, କେବଳ ଗୋଟେ ଷ୍ଟଲ୍ଟେ ନେବାର ଥିଲା, କାରଣ ଆଗକୁ ଗୋଟେ ଆଡ଼େ ଯିବାର ଅଛି। ତ ଶାଶୁଙ୍କ ପାଇଁ, ଆମର ତ ଅଛି, କିନ୍ତୁ ଶାଶୁଙ୍କର ଏଇ ଛୋଟ ଷ୍ଟଲ୍ କିଛି ନଥିଲା, ତ ତାଙ୍କ ପାଇଁ ଏଠୁ ଗୋଟେ ଷ୍ଟଲ୍ଟେ ନେଇକିନା ଯିବା। ଆଉ ଯାଇକି ତାପରେ ପୁଣି ଲାଇଟ୍ ଶୋ ଦେଖିବାକୁ ଯିବୁ। ତ ଏଇଠି ଟିକେ ଆସିଲୁ ଭାରି ସପିଂ ମଲ୍, ସେ ପାଖରେ ହିଁ ଯେଉଁ V2 ଥିଲା, ସେଇଠିକି ପଳେଇ ଆସିଥିଲୁ। ଏଇଠି ବଢ଼ିଆ ଭେରାଇଟି ଭେରାଇଟି ଷ୍ଟଲ୍ ଗୁଡ଼ା ଥିଲା, ଶାଲ୍ ଷ୍ଟଲ୍ ବହୁତ ଭଲ ଲାଗୁଥିଲା। ଆଉ ଏମିତିରେ ବି ୱିଣ୍ଟର୍ ଚାଲିଛି, ତ ୱିଣ୍ଟର୍ କଲେକ୍ସନ୍ ଗୁଡ଼ା ସବୁ ଜାଗାରେ, ସବୁ ମଲ୍ରେ ବି ଭଲ ଅଛି। ଏଠି ବି ଭଲ ଥିଲା। ତ ଆମକୁ ଏଠୁ ଗୋଟେ ଷ୍ଟଲ୍ଟେ ଭଲ ଲାଗିଥିଲା, ତ ସେଇଟାକୁ ନେଇକିନା ଯିବା। ତ ଏଇଠି ଦେଖନ୍ତୁ, ସେଇଠୁ ଆସିଲୁ ଭାରି। ତ ଆଉ ଥରେ ତାପରେ ଏଠି ମୋମୋ, ଆଇସ୍କ୍ରିମ୍ ଏମିତି ଖାଇଦେବା, ଖାଇକି ଯିବା। ତ ସେ ଫ୍ରଣ୍ଟରେ ମୋମୋ ମିଳେ, ଯେଉଁଟାକି ମୋମୋଟା ବହୁତ ବଢ଼ିଆ ଲାଗେ। ତ ଆମେ ସେଠି ଟିକେ ମୋମୋ ଖାଉ। ଏମିତିରେ ମାର୍କେଟ ଆସିଲେ ଆମେ ସେଇ ଜାଗାରେ ହିଁ ମୋମୋ ଖାଉ। ତ ସେଇଟା ମୋମୋଟା ମୋତେ ବହୁତ ଭଲ ଲାଗେ। ତ ମୋମୋ, ଆଇସ୍କ୍ରିମ୍ ସବୁ ଖାଇକି ଆମ ପାଖରେ ବହୁତ ଟାଇମ୍ ଥିଲା। ତ ଟାଇମ୍ ଥିବା ଯୋଗୁରୁ ଆମେ ଆଉ କ'ଣ କରିବୁ କହିକି ଟିକେ ବୁଲାବୁଲି କରୁଥିଲୁ, କାରଣ ଭିତରେ ଯାଇକି ବି ପିଲାମାନେ କେତେ ବସିବେ। ଆଉ ଆଇବୁ କହୁଥିଲା, ନାଇଁ ମାମା, ଚାଲ ଟିକେ ବୁଲିକି ଆସିବା। ତ ଆମେ ଏଠି ଖିଆପିଆ କରିକି ଆଉ ଥରେ ଟିକେ ବୁଲୁଛୁ।
ହଁ।
ଭି ମାର୍ଟ ବୁଲିଆ, ଏଇଟା ଭୁଲିଆନି।
ତ ଏଇଟା V2 ସାମ୍ନାରେ ଦେଖୁଥିବେ, ଗୋଟେ ଡଲ୍ ବନେଇକି ଜଣେ ଠିଆ ହେଇଛି ଆଉ ପୁରା ଗେଲି ଖୁସି ହେଇକିନା ତାକୁ କହୁଛି ହ୍ୟାଲୋ, ହାଏ ସବୁ ଲଗେଇଛି। ଆଉ ତ ଏଇଠି ବ୍ୟାଗ୍ ଫ୍ୟାଗ୍ ରଖିକି ତାପରେ ଯିବା, ଯାଇକିନା ଟିକେ ଭିତରେ ସପିଂ ଫପିଂ କ'ଣ କରିକି ଯିବା ବାହାରିବା। ତ ଏଇଠି ଆର ଆକ୍ଚୁଆଲି ଯେଉଁ V2ର ଲିପଷ୍ଟିକ୍ର କଲେକ୍ସନ୍ ଗୁଡ଼ା ବହୁତ ଭଲ, ମାନେ 60 ରୁପିସ୍ରେ ଆପଣଙ୍କୁ ଷ୍ଟିକ୍ ଆଉ ଲିକ୍ୱିଡ଼ ମିଳିଯିବ, ଆଉ ସେଗୁଡ଼ା ବହୁତ ଲଙ୍ଗ୍ ଲାଷ୍ଟିଂ। ଯେଉଁମାନେ ମାନେ ଜାଣିନଥିବେ କି ଏଇ ପାଖାପାଖି ଯେଉଁମାନେ ଜାଣିନଥିବେ, ତ ସେଇଠୁ ଯାଇକି ଆଣିପାରିବେ। ମୋତେ ତା'ର ଲିପଷ୍ଟିକ୍ଟା ବହୁତ ଭଲ ଲାଗେ, ଲଙ୍ଗ୍ ଲାଷ୍ଟିଂ ବି ରହେ, ବହୁତ ଭଲ ଲାଗେ। ତ ଏଇଠି ଆମେ ଆସିଲୁ ଭାରି ଷ୍ଟଲ୍ ଆଉ ୱିଣ୍ଟର୍ କଲେକ୍ସନ୍ ଦେଖିବା ପାଇଁ। ତ ଏଇଠି ୱିଣ୍ଟର୍ ଆଉ ଷ୍ଟଲ୍ କଲେକ୍ସନ୍ ଗୁଡ଼ା ବହୁତ ବଢ଼ିଆ ଥିଲା। ତ ଏଇଠୁ ଆମେ ଗୋଟେ ଷ୍ଟଲ୍ଟେ ନେଇକିନା ଯିବୁ, କାରଣ ମୋର ଥିଲା, କିନ୍ତୁ ଶାଶୁଙ୍କ ପାଇଁ ଗୋଟେ ନେଇକି ଯିବା। ଦେଖନ୍ତୁ, ୱିଣ୍ଟର୍ କଲେକ୍ସନ୍ ଗୁଡ଼ା ଯେଉଁ ସ୍ୱେଟର୍ ଆଉ ଏତା ଗୁଡ଼ା, ଜ୍ୟାକେଟ୍ ଗୁଡ଼ା ବହୁତ ହିଁ ବଢ଼ିଆ କଲେକ୍ସନ୍ ଗୁଡ଼ା ଥିଲା ଏଠି।
ରଖିଦିଅ, ରଖିଦିଅ, ହଁ, ଆସୁ, ରଖିଦିଅ। ଏଇଟା କିଣିଦେବି ନହେଲେ, ଏଇଟା କିଣି ଦେଇଥାନ୍ତେ। ନାଇଁ, ମତେ ଏଇଟା ବେଶୀ ଭଲ ଲାଗିଲା, ସିମ୍ପଲ ଅଛି।
ତ ଆପଣମାନେ ମଲ୍ରେ ଯେତେବେଳେ ଯିବେ, ସେଗୁଡ଼ା ଆଣିବାକୁ ଇଚ୍ଛା ଲାଗିବ। ମାନେ ଆପଣଙ୍କ ପାଖରେ ଯେତେ ବି ଥାଉ, କିନ୍ତୁ ଗଲା ମାନେ ଇଚ୍ଛା ଲାଗିବ ଯେ ନାଇଁ, ସେଥିରୁ ଗୋଟେ ନେଇକି ଆସିବା। ଆମର ବି ସେମ୍ ହାଲତ। ତ ଝିଅ କହୁଛି, ମାମା, ଏଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ତାର ଜ୍ୟାକେଟ୍ ଅଲରେଡ଼ି ନିଆ ହେଇଛି, କିନ୍ତୁ ତାକୁ ପସନ୍ଦ ଲାଗିଯାଉଛି ଯେ ଏଇଟା ନେବି, ସେଇଟା ନେବି କହିକି। ଆସିଲେ ଆସିଲେ ମାରିବ ଯା। ଏଇ ସାଉଣ୍ଡ ଆସିବ ଏଥିରେ। ଥାଉ, ମୁଁ ପରେ କରିବି। ତ ଏଇ ସୁଇଟରଟା ତାକୁ ଦେଖନ୍ତୁ, ଏଇଟା ଗୋଟେ ସର୍ଟ ଟପ୍ ଟାଇପ୍ର ଥିଲା, କିନ୍ତୁ ମାନେ ସୁଇଟର ଏତାଟା ହିଁ। ତ ତାକୁ ଏଇଟା ବହୁତ ପସନ୍ଦ ଲାଗିଥିଲା। ମାମା, ଏଇଟା ନେବି, ଏଇଟା ନେବି। ମୁଁ କହିଲି, ନାଇଁ, ଏବେ ନିଆ ହେଇଛି, ଆଉ ନେ ନା। ତ ଏଇଟା ବି ଭଲ ଲାଗୁଥିଲା, ମୋତେ ବି ଭଲ ଲାଗୁଥିଲା। ଆଉ ପୁରା ଷ୍ଟାଇଲିସ୍ ବି ଅଛି ଆଉ ଗରମ, ମାନେ ସୁଇଟର ଟାଇପ୍ର ବି ଅଛି। ତ ଗେଲି ବି କହୁଛି, ତୋ ମାମା, ଦିଦି ତୁ ନେବୁ ତ ମୁଁ ବି ନେବି, ଏଇଟା ମୋର, ଏଇଟା ମୋର, ତ କହିକି ସିଏ ବି ତାର ଦେଖୁଛି। ତ ଟିକେ ଦେଖା ଦେଖି କରିକି ଆମେ ପଳେଇ ଆସିଲୁ ତ ଲାଇଟ୍ ଶୋ ଦେଖିବାକୁ, କାରଣ ଟାଇମ୍ ହେଇଥିଲା। ଏଠି ଟିକେ ପିଲାମାନେ ଖେଳାଖେଳି କଲା ସବୁ ହେଇଯିବ ଟାଇମ୍। ତ ଏମାନେ ବସିକି ଏନ୍ଜୟ କରୁଛନ୍ତି, ଆମେ ବି ବସିଛୁ ଏଠି। ଆଉ ସେପଟେ ଦେଖନ୍ତୁ, ବାଣ ଫୁଟୁଛି ନା, ଆମେ ସେଇଠି ଦେଖାଯାଉଛି। ମାନେ ସେପଟ ସାଇଡ଼୍ରେ କାହାର ଗୋଟେ ମ୍ୟାରେଜ୍ ଚାଲିଥିଲା, ତ ବାଣ ଫୁଟୁଥିଲା। ତ ପିଲାମାନେ ସେଇଆ ବସିକି ଦେଖୁଛନ୍ତି ଯେ ମମି ଏଇଠି ହେଲାବେଳେ। ଆଉ ମୋ ଝିଅ ତ, ସାନ ଝିଅ ଡ୍ୟାନ୍ସ କରିଚାଲିଛି। ତ ଦେଖନ୍ତୁ, ଆଙ୍କର ଚାଲିଛି ଦୁଇ ଭଉଣୀର ପୁରା ମଜାମସ୍ତି। ସ୍କୁଲ ଟ୍ୟୁସନ୍ ବନ୍ଦ ହେଇଗଲେ ବାସ୍ ସେମାନଙ୍କର ଏଇଟା ଗୋଟେ ମଜା। ଆଉ ଚାଲ ବୁଲିବାକୁ ଯିବା। ତ ତାର ବେଲୁନ୍ ଆଣିଥିଲା, ସେ ବେଲୁନ୍ର ଆଉ ଅବସ୍ଥା କିଛି ରଖିନି। ତ ଏଇଠି ଦେଖନ୍ତୁ, ଲାଇଟ୍ ଶୋ ଷ୍ଟାର୍ଟ ହେଇଗଲା। ଲାଇଟ୍ ଶୋ ଆପଣମାନେ ଏନ୍ଜୟ କରନ୍ତୁ। ଆର ସାଉଣ୍ଡ ତ ମୁଁ ବେଶୀ ଦେଇପାରିନି, କିନ୍ତୁ ମସ୍ତ। ମାନେ ଗୋଟେ ଘଣ୍ଟାର ଲାଇଟ୍ ଶୋଟା ଥିଲା, ଆଉ କେତେବେଳେ ସେ ଗୋଟାଏ ଘଣ୍ଟା କେତେବେଳେ ପଳେଇଲା, ଆମେ କିଛି ଜାଣି ହିଁ ପାରିଲୁନୁ। ତ ବହୁତ ବହୁତ ବଢ଼ିଆ ବଢ଼ିଆ ହେଇଛି। ଆପଣମାନେ ଏଇଟା ଦେଖୁଥିବେ ବୋଲେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍। ମୁଁ ସବୁବେଳେ କହୁଛି ଯେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଏଇଟା ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ଧନ୍ୟବାଦ। Thanks for watching. Okay, bye bye.